ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୁଲିସ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘ ନିର୍ବାଚନକୁ ନେଇ ତତ୍ପରତା ବଢ଼ିଛି। ନାମାଙ୍କନ ଦାଖଲର ଶେଷ ଦିନ ଶୁକ୍ରବାର ସଭାପତି ପଦ ପାଇଁ ନୟନ ରଞ୍ଜନ ଆଚାର୍ଯ୍ୟଙ୍କ ନେତୃତ୍ୱାଧୀନ 11 ଜଣିଆ ଟିମ୍ ଶତାଧିକ ସମର୍ଥକଙ୍କ ସହ ନାମାଙ୍କନ ଦାଖଲ କରିଛି। ନୟନ ରଞ୍ଜନ ଆଚାର୍ଯ୍ୟ ଓ ତାଙ୍କ ଟିମ୍ ପ୍ରଥମେ ବିଜିପୁର କାଳୀମନ୍ଦିର ନିକଟରେ ପୂଜାର୍ଚ୍ଚନା କରିଥିଲେ। ପରେ ଶତାଧିକ ସମର୍ଥକଙ୍କୁ ସାଥୀ କରି ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଡିପିଓ କାର୍ଯ୍ୟାଳୟ ପହଞ୍ଚିଥିଲେ। ସେଠାରେ ଟିମ୍ ସମସ୍ତ ପ୍ରାର୍ଥୀ ନିଜ ନିଜ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଚଳିତ ନିର୍ବାଚନରେ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, 2 ଜଣ ସହାୟକ ସମ୍ପାଦକ ଏବଂ 5 ଜଣ କାର୍ଯ୍ୟନିର୍ବାହୀ ସଦସ୍ୟଙ୍କ ସମେତ ମୋଟ 11ଟି ପଦବୀ ପାଇଁ ନିର୍ବାଚନ ହେବ। ଏହାକୁ ନେଇ ଆଶାୟୀ ପ୍ରାର୍ଥୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ନୟନ ରଞ୍ଜନ ଆଚାର୍ଯ୍ୟ ସଭାପତି ପଦ ପାଇଁ ଏବଂ କୃଷ୍ଣ ସେଠୀ ସମ୍ପାଦକ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ଉପସଭାପତି ପଦ ପାଇଁ ଶ୍ରୀକାନ୍ତ ପଣ୍ଡା, କୋଷାଧ୍ୟକ୍ଷ ପଦ ପାଇଁ ଏ ଶ୍ରୀନିବାସ ପାତ୍ର, ସହାୟକ ସମ୍ପାଦକ ପାଇଁ ରାଜୀବ ଲୋଚନ ସ୍ୱାଇଁ ଏବଂ କୁନାଲ ମଲ୍ଲିକ ନାମାଙ୍କନ ଦାଖଲ କରିଛନ୍ତି। ଏଥିସହ 5 ଜଣ କାର୍ଯ୍ୟନିର୍ବାହୀ ସଦସ୍ୟ ପଦ ପାଇଁ ମଧ୍ୟ ଟିମ୍ ପକ୍ଷରୁ ନାମାଙ୍କନ ଦାଖଲ କରାଯାଇଛି। 20 ଅଗଷ୍ଟରୁ ଆରମ୍ଭ ହୋଇଥିବା ନାମାଙ୍କନ ଦାଖଲ ପ୍ରକ୍ରିୟା ଶୁକ୍ରବାର ଶେଷ ହୋଇଯାଇଛି। ଆସନ୍ତା ଅଗଷ୍ଟ 23 ଅର୍ଥାତ୍ ଆଜି ନାମାଙ୍କନ ପତ୍ର ଯାଞ୍ଚ, 24 ଅଗଷ୍ଟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 25 ଅଗଷ୍ଟରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 29 ଅଗଷ୍ଟ ସକାଳ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମତଦାନ ହେବ। ମତଦାନ ପରେ ଭୋଟ ବାକ୍ସ ଡିପିଓ କାର୍ଯ୍ୟାଳୟରେ ଗ୍ରହଣ କରାଯିବ। ଏହାପରେ ଭୋଟ ଗଣତି କରାଯାଇ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ନବନିର୍ବାଚିତ ପଦାଧିକାରୀଙ୍କ ଶପଥ ଗ୍ରହଣ ସମାରୋହ 31 ଅଗଷ୍ଟ ଅନୁଷ୍ଠିତ ହେବ। ନିର୍ବାଚନର ସୁଚାରୁ ରୂପେ ପରିଚାଳନା ପାଇଁ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଆଇପିଏସ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ପିସିଆର୍ ସେଲ୍ ଡିଏସ୍ପି ରଶ୍ମିରଞ୍ଜନ ଦାସଙ୍କୁ ରିଟର୍ଣ୍ଣିଂ ଅଫିସର, ରିଜର୍ଭ ଇନ୍ସପେକ୍ଟର ବୀର ସିଂ ସାବରଙ୍କୁ ପ୍ରିଜାଇଡିଂ ଅଫିସର ଏବଂ ଏସ୍ଆଇ ସୁଧାଂଶୁ ଶେଖର ଦାସଙ୍କୁ ପୋଲିଂ ଅଫିସର ଭାବେ ନିଯୁକ୍ତ କରାଯାଇଛି। ନିର୍ବାଚନ ଘୋଷଣା ପରଠାରୁ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମୁଖ୍ୟତଃ ନୟନ ରଞ୍ଜନ ଆଚାର୍ଯ୍ୟଙ୍କ ଟିମ୍ ଏବଂ ପ୍ରଶାନ୍ତ କୁମାର ମାର୍ଥାଙ୍କ ଟିମ୍ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟ ଟିମ୍ ନିଜ ନିଜ ସମର୍ଥନ ମଜବୁତ କରିବା ସହ ପ୍ରଚାର ଓ ସମର୍ଥନ ସଂଗ୍ରହରେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ଏହି ନିର୍ବାଚନରେ 790ରୁ ଉର୍ଦ୍ଧ୍ୱ ଭୋଟ ରହିଥିବା ଜଣାପଡ଼ିଛି। ଫଳରେ ଆସନ୍ତା 29 ଅଗଷ୍ଟରେ ହେବାକୁ ଥିବା ମତଦାନରେ ଉଭୟ ଟିମ୍ ମଧ୍ୟରେ କଡ଼ା ଟକ୍କର ହେବ ନେଇ ପୋଲିସ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତବର୍ଷ ବିପୁଳ ପରିମାଣରେ ନୟନ ଟିମ୍ ବିଜୟୀ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ବିପୁଳ ଭୋଟ ବ୍ୟବଧାନରେ ବିଜୟ କରିବେ ବୋଲି ଆଶା ରଖିଛନ୍ତି ନୟନ ଆଉ ତାଙ୍କ ଟିମ୍। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.